Hello everyone, welcome to SS Gurukul. ଆଜି ଆମେ କ୍ଲାସ୍ 10th social ସାଇନ୍ସର ଯେଉଁ ଇତିହାସ ହିଷ୍ଟ୍ରି, ସେଥିର ତୃତୀୟ ଅଧ୍ୟାୟର ଯେଉଁ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ଦ୍ୱିତୀୟ ପାଠର ଆମେ 84 MCQ question ଆଗରୁ ଆଲୋଚନା କରିଥିଲୁ। ଆଜି ସେଇ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ଚତୁର୍ଥ ପାଠ, ଯେଉଁଟାକି ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତିର କେତେ ଗୁଡ଼ିଏ ସିଲେକ୍ଟିଭ୍ MCQ ଆଲୋଚନା କରିବା। ଆରମ୍ଭ କରିବା 85 କ୍ୱେଶ୍ଚନ୍। ଉଦାରୀକରଣ ଭାରତରେ କେବେ ଲାଗୁ ହୋଇଥିଲା? ତ ଉଦାରୀକରଣ ଭାରତରେ 1991 ମସିହାରେ ଲାଗୁ ହୋଇଥିଲା। ପିଲାମାନେ ନିଜ ଖାତାରେ ସବୁଗୁଡ଼ିକ ପ୍ରଶ୍ନ ଏବଂ ଉତ୍ତର ଲେଖି ମୁଖସ୍ଥ କର। 86 ପ୍ରଶ୍ନ, କେଉଁ ଦେଶ ସାମ୍ୟବାଦୀ ଅର୍ଥନୀତି ପାଇଁ ପ୍ରସିଦ୍ଧ? ରୁଷିଆ। ରୁଷିଆ ସାମ୍ୟବାଦୀ ଅର୍ଥନୀତି ପାଇଁ ପ୍ରସିଦ୍ଧ। 87 କ୍ୱେଶ୍ଚନ୍, ଭାରତରେ ଅର୍ଥନୀତିର ଉଦାରୀକରଣ ପ୍ରକ୍ରିୟା କାହାକୁ କୁହାଯାଏ? ଏଇଟା 2019 ମସିହା ସପ୍ଲିମେଣ୍ଟାରୀ ଆସିଥିଲା। ତା ରାଇଟ୍ ଆନ୍ସର୍ ହେବ ଯେ ଭାରତରେ ମୁକ୍ତ ଅର୍ଥନୀତିର ଯୁଗ ଆରମ୍ଭ ହେଲା 1991 ମସିହାରେ। ଏହି ପରିବର୍ତ୍ତିତ ପ୍ରକ୍ରିୟାକୁ ଉଦାରୀକରଣ କୁହାଯାଏ। ଯେଉଁ ପିଲାମାନେ ଆମର ଦ୍ୱିତୀୟ ପାଠ ଓଡ଼ିଶା ସହିତ ଗଡ଼ଜାତ ରାଜ୍ୟମାନଙ୍କର ମିଶ୍ରଣର ଭିଡ଼ିଓ ଦେଖିନାହାନ୍ତି, ତ ଏଇ ଭିଡ଼ିଓର ଲିଙ୍କ୍ସ ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଥିବି ଏବଂ ତୁମ କ୍ଲାସ୍ 10thର ସବୁ ସବଜେକ୍ଟର ଇଂଲିଶ, ଓଡ଼ିଆ, ଏ ସୋସିଆଲ୍ ସାଇନ୍ସର ମଧ୍ୟ ପାଠ ଗୁଡ଼ିକର ଲିଙ୍କ୍ ସେଇ ଡେସ୍କ୍ରିପସନ୍ରେ ତୁମେ ପାଇଯିବ। ଆଉ ତେଣୁ ତୁମେ ଡେସ୍କ୍ରିପସନ୍ରେ ଯାଇ ସେଇ ଲିଙ୍କ୍କୁ କ୍ଲିକ୍ କଲେ ତୁମେ ସବୁ ଭିଡ଼ିଓ ଦେଖିପାରିବ ତୁମର SA2 exam ପାଇଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା, 88। 1971 ଭାରତ ଓ ପାକିସ୍ତାନ ଯୁଦ୍ଧ ଯୋଗୁଁ କେଉଁ ଯୋଜନା ଆଶାନୁରୂପ ସଫଳତା ହାସଲ କରିପାରିଲା ନାହିଁ? ଚତୁର୍ଥ ପଞ୍ଚବାର୍ଷିକ ଯୋଜନାଟା ଆଶାନୁରୂପ ସଫଳତା ହାସଲ କରିପାରିଲା ନାହିଁ, କାରଣ ଏ ଯେଉଁ 1971 ମସିହାରେ ଯେଉଁ ଭାରତ ପାକିସ୍ତାନ ଯୁଦ୍ଧ ହୋଇଥିଲା। 89 କ୍ୱେଶ୍ଚନ୍, 89 କ୍ୱେଶ୍ଚନ୍ ଦେଖିବା କ'ଣ ଅଛି ଯେ ଜଗତୀକରଣ ଓ ମୁକ୍ତ ଅର୍ଥନୀତି ମାଧ୍ୟମରେ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ କେଉଁ ବ୍ୟବସ୍ଥା ଗ୍ରହଣ କରି ନିଆଯାଇଛି? ଏଇଟା ଟିକେ ପିଲାମାନେ ଟିକେ ଏଇଠି ଦୁଇ ତିନିଟା ମାନେ ଦେଖାଯାଉନି ୱାର୍ଡ଼, ତ ଟିକେ ମୁଁ କହୁଛି ଆଉଥରେ ଭଲ ଭାବରେ ଶୁଣ ଯେ ଜଗତୀକରଣ ମୁକ୍ତ ଅର୍ଥନୀତି ମାଧ୍ୟମରେ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ କ୍ଷେତ୍ରରେ କେଉଁ ବ୍ୟବସ୍ଥା ଗ୍ରହଣ କରି ନିଆଯାଇଛି? ଏହାର ରାଇଟ୍ ଆନ୍ସର୍ ହେବ ସି, 26% ବିଦେଶୀ ପ୍ରତ୍ୟକ୍ଷ ବିନିଯୋଗ। 90 କ୍ୱେଶ୍ଚନ୍ ଦେଖିବା, ଜାତୀୟ ଆୟର କେତେ ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା? ତା ଡି ହେଉଛି ରାଇଟ୍ ଆନ୍ସର୍, 5%। 5% ଜାତୀୟ ଆୟର ଅଭିବୃଦ୍ଧି ତୃତୀୟ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା, 5%। 91 ପ୍ରଶ୍ନ, କେବେ ଭାରତରେ ଏକ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା? 1956 ମସିହାରେ। 1956 ମସିହାରେ ଏକ ନୂଆ ଶିଳ୍ପନୀତି ଘୋଷିତ ହୋଇଥିଲା। 92 କ୍ୱେଶ୍ଚନ୍, ଯୋଜନା କମିଶନର ଚେୟାରମ୍ୟାନ୍ କିଏ ହେଲେ? ପ୍ରଧାନମନ୍ତ୍ରୀ। ବି ହେଉଛି ରାଇଟ୍ ଆନ୍ସର୍, ପ୍ରଧାନମନ୍ତ୍ରୀ ଯୋଜନା କମିଶନର ଚେୟାରମ୍ୟାନ୍ ହେଲେ। 93 କ୍ୱେଶ୍ଚନ୍, ପଞ୍ଚବାର୍ଷିକ ଯୋଜନା କେବେଠାରୁ ଆରମ୍ଭ ହେଲା? 2019 ମସିହା ସପ୍ଲିମେଣ୍ଟାରୀ କ୍ୱେଶ୍ଚନ୍ଟି ପଡ଼ିଥିଲା ଯେ ପଞ୍ଚବାର୍ଷିକ ଯୋଜନା କେବେଠାରୁ ଆରମ୍ଭ ହୋଇଥିଲା। ଭେରି ସିଲେକ୍ଟିଭ୍ କ୍ୱେଶ୍ଚନ୍, 1951 ମସିହାରୁ ଆମର ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଆମର ଭାରତର ସମ୍ବିଧାନ 1950 ମସିହା ଜାନୁଆରୀ 26 ତାରିଖରେ ଆରମ୍ଭ ହୋଇଥିଲା, କିନ୍ତୁ 1951 ମସିହାରୁ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। କିଏ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ? PC Mahalanobis. Right answer ହେଉଛି ଡି, PC Mahalanobis. ସିଏ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା ରୂପରେଖ ପ୍ରସ୍ତୁତ କରିଥିଲେ। କେବେ ବ୍ୟାଙ୍କ ଗୁଡ଼ିକର ଜାତୀୟକରଣ ହୋଇଥିଲା? ଏଟା 2019 ସପ୍ଲିମେଣ୍ଟାରୀ ଆସିଥିଲା, 1969 ମସିହାରେ। ବି ହେଉଛି ରାଇଟ୍ ଆନ୍ସର୍, ବ୍ୟାଙ୍କ ଗୁଡ଼ିକ ଜାତୀୟକରଣ ହୋଇଥିଲା। 96 କ୍ୱେଶ୍ଚନ୍, ଚତୁର୍ଥ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେବେ? 1969ରୁ 1974 ମସିହା ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। 1978 ମସିହାରେ ଗ୍ରାମାଞ୍ଚଳର ଉନ୍ନୟନ ପାଇଁ ଆରମ୍ଭ କରାଯାଇଥିବା ଯୋଜନାଟି କ'ଣ? ପଞ୍ଚମ ପଞ୍ଚବାର୍ଷିକ ଯୋଜନା। ଏ ହେଉଛି ରାଇଟ୍ ଆନ୍ସର୍। ତ ପଞ୍ଚମ ପଞ୍ଚବାର୍ଷିକ ଯୋଜନା 1978 ମସିହାରେ ଗ୍ରାମାଞ୍ଚଳ ଉନ୍ନୟନ ପାଇଁ ହୋଇଥିଲା। 98 କ୍ୱେଶ୍ଚନ୍, 1999 ମସିହାରେ ବେକାରୀ ଦୂରୀକରଣ ଦିଗରେ କେଉଁ ଯୋଜନା ପ୍ରବର୍ତ୍ତିତ ହୋଇଥିଲା? ସି ହେଉଛି ରାଇଟ୍ ଆନ୍ସର୍, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା। 99 କ୍ୱେଶ୍ଚନ୍ ଦେଖିବା। କେବେ ଦଶମ ପଞ୍ଚବାର୍ଷିକ ଯୋଜନା ଆରମ୍ଭ ହେଲା? 2002। ରାଇଟ୍ ଆନ୍ସର୍ ହେଉଛି ଅପସନ୍ ଏ, 2002ରେ ଦଶମ ପଞ୍ଚବାର୍ଷିକ ଯୋଜନା। ପିଲାମାନେ, ତୁମେ ଯଦି ବାରମ୍ବାର ଏଇ ଭିଡ଼ିଓଟିକୁ ଖାଲି ଶୁଣିବ, ତାହେଲେ ଅଲରେଡ଼ି ତାର କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର ତୁମର ମନେ ରହିଯିବ। 1969ରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା? ତ 14ଟି ବ୍ୟାଙ୍କକୁ। ଏଇଟା ଭେରି ସିଲେକ୍ଟିଭ୍, 2019ରେ ଆନୁଆଲ୍ ଆସିଥିଲା, 2016 ଆନୁଆଲ୍ ମଧ୍ୟ ଆସିଥିଲା। ତ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା 1969 ମସିହାରେ। କେଉଁ ଯୋଜନାର ମୁଖ୍ୟ ଲକ୍ଷ୍ୟ ଥିଲା ଆର୍ଥନୀତିକ ଆତ୍ମନିର୍ଭରଶୀଳତା ହାସଲ କରିବା? ପଞ୍ଚମ ପଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ ଥିଲା। 102 ପ୍ରଶ୍ନ, କେଉଁ ମସିହାରେ କେଉଁ ଉଦ୍ୟୋଗକୁ ଭାରତ ସରକାର ନବରତ୍ନ ଆଖ୍ୟା ପ୍ରଦାନ କରିଥିଲେ? 1997 ମସିହାରେ। କେଉଁ ମସିହାରେ ଭାରତର ମୁକ୍ତ ଅର୍ଥନୀତିର ଯୁଗ ଆରମ୍ଭ ହେଲା? 2019 ମସିହା ଆନୁଆଲ୍ କ୍ୱେଶ୍ଚନଟି ଆସିଥିଲା। 1996 ମସିହାରେ ଭାରତର ମୁକ୍ତ ଅର୍ଥନୀତି ଯୁଗ ଆରମ୍ଭ ହେଲା। 1996 ମସିହା ମୁକ୍ତ ଅର୍ଥନୀତି। କେଉଁ ଅର୍ଥନୈତିକ ବ୍ୟବସ୍ଥା ମାଧ୍ୟମରେ ଭାରତରେ ବିଦେଶୀ ପୁଞ୍ଜିନିବେଶର ପଥ ଉନ୍ମୁକ୍ତ କରାଯାଇଛି? ମୁକ୍ତ ଅର୍ଥନୀତି ଓ ଜଗତୀକରଣ। ସି ହେଉଛି ରାଇଟ୍ ଆନ୍ସର୍। ଭାରତର ଅର୍ଥନୀତିକୁ ରୁଗ୍ଣ ଓ ପଙ୍ଗୁ କରି ପକାଇବାର ମୁଖ୍ୟ କାରଣ କ'ଣ? ଡି ହେଉଛି ରାଇଟ୍ ଆନ୍ସର୍, 200 ବର୍ଷର ବ୍ରିଟିଶ ଔପନିବେଶିକ ଶାସନ, ଯାହାଦ୍ୱାରା ଭାରତର ଅର୍ଥନୀତି ରୁଗ୍ଣ ଓ ପଙ୍ଗୁ ହୋଇଯାଇଥିଲା। 106 ପ୍ରଶ୍ନ, ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ କେଉଁ ପଦକ୍ଷେପର ଆବଶ୍ୟକତା ଥିଲା? ଏ ହେଉଛି ରାଇଟ୍ ଆନ୍ସର୍, ନିରକ୍ଷରତା ଦୂରୀକରଣ କରିବା। ଭାରତୀୟ ଅର୍ଥନୀତିକୁ ସୁଧାରିବାର ମୁଖ୍ୟ ପଦକ୍ଷେପ ହେଉଛି ନିରକ୍ଷରତା ଦୂରୀକରଣ କରିବା। 107, କେଉଁଟି ତୃତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ କେତେ ଥିଲା? ଯେ 1961ରୁ 1966 ମସିହା ତୃତୀୟ ପଞ୍ଚବାର୍ଷିକ ଯୋଜନା କାର୍ଯ୍ୟକାଳ। 108 କ୍ୱେଶ୍ଚନ୍ ଦେଖିବା। 1985ରୁ 1990 କାର୍ଯ୍ୟକାଳଟି କେଉଁ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ? ସପ୍ତମ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ। 1985ରୁ 1990 ସପ୍ତମ ପଞ୍ଚବାର୍ଷିକ ଯୋଜନା। ପିଲାମାନେ ମନେ ରଖ। 109 ପ୍ରଶ୍ନ, କେବେ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା ଆରମ୍ଭ ହେଲା? 2000 ମସିହାରେ ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନା। ବିଶ୍ୱ ଅର୍ଥନୀତି ମହାସ୍ରୋତରେ ସାମିଲ ହେବାକୁ କ'ଣ କୁହାଯାଏ? 2019 ସପ୍ଲିମେଣ୍ଟାରୀ ଆସିଥିଲା କ୍ୱେଶ୍ଚନ୍, ଜଗତୀକରଣ କୁହାଯାଏ। ତ ଜଗତୀକରଣ କାହାକୁ କୁହାଯାଏ? ଯେ ବିଶ୍ୱ ଅର୍ଥନୀତି ମହାସ୍ରୋତରେ ସାମିଲ ହେବାକୁ ଜଗତୀକରଣ କୁହାଯାଏ। ଅଷ୍ଟମ ପଞ୍ଚବାର୍ଷିକ ଯୋଜନାରେ ଶିଳ୍ପ ଅଭିବୃଦ୍ଧି ହାର ଲକ୍ଷ୍ୟ ଥିଲା କେତେ ଶତକଡ଼ା? 7.5 ଶତକଡ଼ା। ବି ହେଉଛି ରାଇଟ୍ ଆନ୍ସର୍। ଅଷ୍ଟମ ଓ ନବମ ପଞ୍ଚବାର୍ଷିକ ଯୋଜନାରେ ଜାତୀୟ ଅଭିବୃଦ୍ଧି ହାର ଯଥାକ୍ରମେ କେତେ ଶତକଡ଼ା ଥିଲା? 6.8 ଶତକଡ଼ା ଓ 5.5 ଶତକଡ଼ା। ସି ହେଉଛି ରାଇଟ୍ ଆନ୍ସର୍। କେଉଁ ବର୍ଷ ଆରମ୍ଭ ହେଲା ଗ୍ରାମାଞ୍ଚଳ ନାରୀ ଓ ଶିଶୁ ବିକାଶ ଯୋଜନା? 1978 ମସିହାରେ। ଡି ହେଉଛି ରାଇଟ୍ ଆନ୍ସର୍। କେଉଁ ଯୋଜନାର ଦୁଇଟି ମୁଖ୍ୟ ବିଭାଗ ହେଲା ଗ୍ରାମ ସଡ଼କ ଯୋଜନା ଓ ଇନ୍ଦିରା ଆବାସ ଯୋଜନା? ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନାର। ଇଏ ହେଉଛି ରାଇଟ୍ ଆନ୍ସର୍। 2000 ମସିହାରେ ଆରମ୍ଭ ହୋଇଥିବା ଅନ୍ନ ଯୋଜନାର ନାମ କ'ଣ? ଅନ୍ତ୍ୟୋଦୟ ଅନ୍ନ ଯୋଜନା। ସି ହେଉଛି ରାଇଟ୍ ଆନ୍ସର୍। ନବମ ପଞ୍ଚବାର୍ଷିକ ଯୋଜନାରେ ଅଭିବୃଦ୍ଧି ହାର କେତେ ଶତକଡ଼ା ହାସଲ ହେଲା? 6.5 ଶତକଡ଼ା। ବି ହେଉଛି ରାଇଟ୍ ଆନ୍ସର୍। 117 କ୍ୱେଶ୍ଚନ୍ ଦେଖିବା। କେଉଁ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ? ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। ସି ହେଉଛି ରାଇଟ୍ ଆନ୍ସର୍। ତ ଚତୁର୍ଥ ପଞ୍ଚବାର୍ଷିକ ଯୋଜନାରେ ଆମର ଯେଉଁ କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ ଥିଲା ମୁଖ୍ୟ ଉଦ୍ଦେଶ୍ୟ। ବର୍ତ୍ତମାନ ଭାରତ ସରକାର କେତୋଟି ଉଦ୍ୟୋଗକୁ ନବରତ୍ନ ମାନ୍ୟତା ଦେଉଛନ୍ତି? 16ଟି ଉଦ୍ୟୋଗକୁ ନବରତ୍ନ ମାନ୍ୟତା ଦେଉଛନ୍ତି। ଦାରିଦ୍ର୍ୟ ଦୂରୀକରଣ ଥିଲା କେଉଁ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ? ଷଷ୍ଠ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦାରିଦ୍ର୍ୟ ଦୂରୀକରଣ। କେଉଁ ମସିହାରେ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ? 1950 ମସିହାରେ ଯୋଜନା ଆୟୋଗ ଗଠନ କଲେ। ସପ୍ତମ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଆତ୍ମନିର୍ଭରଶୀଳତା। ଆତ୍ମନିର୍ଭରଶୀଳତା ଥିଲା ସପ୍ତମ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ। 2 ଟଙ୍କା ଦରରେ ଗହମ ଯୋଗାଇ ଦେବା ବ୍ୟବସ୍ଥା କେଉଁ ମସିହାରେ ଆରମ୍ଭ ହେଲା? 2002 ମସିହାରେ। ବି ହେଉଛି ରାଇଟ୍ ଆନ୍ସର୍। ଜାତୀୟ ଆୟ ବୃଦ୍ଧି କେଉଁ ପଞ୍ଚବାର୍ଷିକ ଯୋଜନାର ମୁଖ୍ୟ ଲକ୍ଷ୍ୟ କ'ଣ? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା, ଡି। ତ କେଉଁ ପଞ୍ଚବାର୍ଷିକ ଯୋଜନା? ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନା, ଜାତୀୟ ଆୟ ବୃଦ୍ଧି। ଯୋଜନା ଆୟୋଗର ଚେୟାରମ୍ୟାନ୍ କିଏ? ପ୍ରଧାନମନ୍ତ୍ରୀ। ଏ ହେଉଛି ରାଇଟ୍ ଆନ୍ସର୍। ପଞ୍ଚବାର୍ଷିକ ଯୋଜନା କେତେ ମସିହାରୁ ଆରମ୍ଭ ହେଲା? 1951। ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର କାର୍ଯ୍ୟକାଳ ହେଉଛି 1956ରୁ 1961।
1969 ମସିହାରେ କେତୋଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା? 14ଟି। ଅର୍ଥନୈତିକ ଆତ୍ମନିର୍ଭରଶୀଳତା ହାସଲ କରିବା କେଉଁ ପଞ୍ଚବାର୍ଷିକ ଯୋଜନା ମୁଖ୍ୟ ଲକ୍ଷ୍ୟ ଥିଲା? ପଞ୍ଚମ ପଞ୍ଚବାର୍ଷିକ ଯୋଜନା। 128, 129 କ୍ୱେଶ୍ଚନ୍ ଦେଖିବା। କେତେ ମସିହାରେ ଭାରତରେ ମୁକ୍ତ ଅର୍ଥନୀତିର ଯୁଗ ଆରମ୍ଭ ହେଲା? 1991। ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତିର ମୂଳମନ୍ତ୍ର କ'ଣ ଥିଲା? ମିଶ୍ରିତ ଓ ନିୟନ୍ତ୍ରିତ ଅର୍ଥନୀତି। କେଉଁ ଦେଶରେ ସାମ୍ୟବାଦୀ ଅର୍ଥନୀତି ପ୍ରଚଳିତ? ସୋଭିଏତ ରୁଷିଆରେ ସାମ୍ୟବାଦୀ ଅର୍ଥନୀତି ପ୍ରଚଳିତ। କିଏ ଦ୍ୱିତୀୟ ପଞ୍ଚବାର୍ଷିକ ଯୋଜନାର ରୂପରେଖ ପ୍ରସ୍ତୁତ କରିଥିଲେ? Professor PC. Mahalanobis. ଷଷ୍ଠ ପଞ୍ଚବାର୍ଷିକ ଯୋଜନାରେ କେତେ ଶତକଡ଼ା ଜାତୀୟ ଅଭିବୃଦ୍ଧି ହାର ହାସଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା? 5.2 ଶତକଡ଼ା। ଡେସ୍ ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। ଏଇଟା 2019 ମସିହା ଆନୁଆଲ୍ ଆସିଥିଲା। 1969 ମସିହାରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। ମାନେ ସେମ୍ କ୍ୱେଶ୍ଚନ୍କୁ ଅଲଗା ଅଲଗା ପ୍ରକାରରେ ତାକୁ ଲେଖା ହେଇଛି। ଭଲ ଭାବରେ ପିଲାମାନେ ବୁଝ ଯେ ନବରତ୍ନ ମାନ୍ୟତା ପ୍ରାପ୍ତ ଉଦ୍ୟୋଗର ସଂଖ୍ୟା ଡେସ୍ 16ଟି। ବିଶ୍ୱ ଅର୍ଥନୀତି ମହାସ୍ରୋତରେ ସାମିଲ ହେବାକୁ କ'ଣ କୁହାଯାଏ? ଜଗତୀକରଣ। ଡେସ୍ ମସିହାରେ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ଆରମ୍ଭ ହେଲା? 1997। ଅଷ୍ଟମ ପଞ୍ଚବାର୍ଷିକ ଯୋଜନାରେ ବାର୍ଷିକ ଶତକଡ଼ା ଡେସ୍ ଜାତୀୟ ଅଭିବୃଦ୍ଧି ହାର ପାଇଁ ଲକ୍ଷ୍ୟ ରଖିଥିଲା? 5.6 ଶତକଡ଼ା। 139 କ୍ୱେଶ୍ଚନ୍, ଯେ କେତେ ମସିହାରେ ଏକ ନୂଆ ଶିଳ୍ପନୀତି ସଂକଳ୍ପ ଉଦ୍ଘୋଷିତ ହେଲା? 1960 ମସିହାରେ। ସାମ୍ୟବାଦୀ ଅର୍ଥନୀତି କେଉଁ ଦେଶରେ ପ୍ରଚଳିତ? ସୋଭିଏତ ରୁଷିଆ। କେଉଁ ଯୋଜନାରେ ମୁଖ୍ୟ ଉଦ୍ଦେଶ୍ୟ ଥିଲା କୃଷିଜାତ ଦ୍ରବ୍ୟର ଅଧିକ ଉତ୍ପାଦନ? ଚତୁର୍ଥ ପଞ୍ଚବାର୍ଷିକ ଯୋଜନା। 142, 1971 ଭାରତ ପାକିସ୍ତାନ ଯୁଦ୍ଧ ଯୋଗୁଁ କେଉଁ ପଞ୍ଚବାର୍ଷିକ ଯୋଜନା ଆଶାନୁରୂପ ସଫଳତା ହାସଲ କରିପାରିଲା ନାହିଁ? ଚତୁର୍ଥ ପଞ୍ଚବାର୍ଷିକ, ସରି, ଚତୁର୍ଥ ପଞ୍ଚବାର୍ଷିକ ଯୋଜନା ଆଶାନୁରୂପ ସଫଳତା ହୋଇପାରିଲା ନାହିଁ। 143 କ୍ୱେଶ୍ଚନ୍, କେଉଁ ଯୋଡ଼ିଟି ଠିକ୍? ଏ ହେଉଛି ରାଇଟ୍ ଆନ୍ସର୍, ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା 1997 ମସିହା, ଏଇ ଯୋଡ଼ି ଠିକ୍ ଅଛି। The last question, କ ସ୍ତମ୍ଭ ଖ ସ୍ତମ୍ଭ ଅଛି, କେଉଁଟା ଠିକ୍ ମ୍ୟାଚ୍ କରୁଛି ଦେଖିବା। ବି ହେଉଛି ରାଇଟ୍ ଆନ୍ସର୍, ସପ୍ତମ ପଞ୍ଚବାର୍ଷିକ ଯୋଜନା 1985ରୁ 1990, ଏଇଟା ମ୍ୟାଚ୍ କରୁଛି, ତ ବି ହେଉଛି ରାଇଟ୍ ଆନ୍ସର୍। ଏତିକ ତୁମର ଏ ବିଷୟରେ ଥିଲା ସିଲେକ୍ଟିଭ୍ MCQ question. ଏହାକୁ ନିଜ ଖାତାରେ ଲେଖ ଏବଂ ମୁଖସ୍ଥ କର ଏବଂ ବାକି ପାଠର ତୁମ କ୍ଲାସ୍ର SA2 exam ପାଇଁ ଯେଉଁ ଅଛି, ତାହାର ସବୁଗୁଡ଼ିକ ଲିଙ୍କ୍ସ ଡେସ୍କ୍ରିପସନ୍ରେ ଦିଆଯାଇଛି। ତୁମେମାନେ ଡେସ୍କ୍ରିପସନ୍ରେ ଯାଇ ସବୁଗୁଡ଼ିକ ଭିଡ଼ିଓର ଲିଙ୍କ୍ସ ଦେଖିପାରିବ।